ଦୁର୍ଭାଗ୍ୟ ଆସିବାର 10ଟି ଛୋଟ ଛୋଟ କାରଣ। ଅନ୍ୟର ଅଇଁଠା ଖାଦ୍ୟ ଖାଇବା, ଜୋତା ଚପଲ ଘରର ମୁଖ୍ୟ ଦ୍ୱାରରେ ବିସ୍ତାର କରି ରଖିବା, ଜଙ୍କ ବିକ୍ରୟ କରି ପାଇଥିବା ଟଙ୍କାରେ ଖାଇବା ଜିନିଷ ଆଣିବା, ସୂର୍ଯ୍ୟାସ୍ତ ପରେ କ୍ଷୀର କିମ୍ବା କଦଳୀ ଦାନ କରିବା, ଅନ୍ୟମାନଙ୍କଠାରୁ ଆଣିଥିବା ଜିନିଷ ଫେରସ୍ତ ନ କରିବା, ମନ୍ଦିରରୁ ଫେରୁଥିବା ସମୟରେ ଘଣ୍ଟି ବଜାଇବା, ମନ୍ଦିରର କବାଟ ବନ୍ଦ ହେବା ପରେ ଘଣ୍ଟି ବଜାଇବା, ଲ୍ୟାମ୍ପ, କ୍ୟାଣ୍ଡେଲ, ଧୂପକାଠି ଏବଂ ହୋମ ନିଆଁକୁ ପାଟିରେ ଲିଭାଇବା, ଦୀପକୁ ସଫା ନ କରି ଜଳାଇବା, ପୂଜା ପାଠ ବ୍ୟତୀତ ଘରର ସବୁ ସ୍ଥାନରେ ଦେବତାମାନଙ୍କ ଚିତ୍ର ରଖିବା। ଏହିପରି କେତୋଟି ଛୋଟ ଛୋଟ ଭୁଲ ଦୁର୍ଭାଗ୍ୟକୁ ଡାକି ଆଣିଥାଏ ଏବଂ ଜୀବନରେ ଦୁଃଖ ଭରି ଦେଇଥାଏ। ଏହିସବୁ କାର୍ଯ୍ୟ କରିବାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।